ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ବଂଶାବଳୀର 24 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ବର୍ତ୍ତମାନ ଆମେ ଜୋୟାସଙ୍କ ରାଜତ୍ୱ ପ୍ରତି ଟିକେ ଦୃଷ୍ଟି ଦେବା। ଦେଖନ୍ତୁ, 24 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଜୋୟାସ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 7 ବର୍ଷ ବୟସ୍କ ହୋଇଥିଲେ, ଆଉ ସେ ଜିରୁସାଲାମରେ 40 ବର୍ଷ ରାଜ୍ୟ କଲେ। ତାଙ୍କର ମାତାଙ୍କ ନାମ ସିବିୟା, ସେ ବେର୍ସେବା ନିବାସିନୀ ଥିଲେ। ଜିହୋୟାଦା ଯାଜକ ହେଉଛନ୍ତି ଜଣେ ଯିଏକି ଜୋୟାସଙ୍କ ରାଜତ୍ୱର ପ୍ରାରମ୍ଭରେ ତାହାଙ୍କୁ ସାହାଯ୍ୟ କରିଥିଲେ ଓ ତାହାଙ୍କର ଅଭିଭାବକ ସ୍ୱରୂପ ଥିଲେ। କିନ୍ତୁ ସେ ଯାହା ହେଉନା କାହିଁକି, ତାହାଙ୍କର ମାତାଙ୍କ ନାମ ଏଠାରେ ଉଲ୍ଲେଖ ହୋଇଅଛି। ବୋଧହୁଏ ତାହାଙ୍କ ମାତା ଅତି ଉତ୍ତମ ମାତା ଥିଲେ ଓ ଈଶ୍ୱରଙ୍କ ନିକଟକୁ ଫେରିବା ନିମନ୍ତେ ମଧ୍ୟ ନିଜର ସମ୍ମତି ପ୍ରଦାନ କରିଥିଲେ। ତାଙ୍କର ଗୃହ ବେର୍ସବାରେ ଥିଲା, ଯାହାକି ଅବ୍ରାହ୍ମଙ୍କର ଏକ ନଗର ଥିଲା। ଏହାପରେ 24 ପର୍ବର 2 ଓ 3 ପଦରେ ଲେଖା ଅଛି, ପୁଣି ଜିହୋୟାଦା ଯାଜକର ଜୀବନ ଯାଏଁ ଜୋୟାସ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ଜିହୋୟାଦା ତାଙ୍କୁ 2 କନ୍ୟା ବିବାହ କରାଇଲା ଓ ତାଙ୍କର ପୁତ୍ର କନ୍ୟା ଜାତ ହେଲେ। ଦେଖନ୍ତୁ, ଜିହୋୟାଦାଙ୍କ ଶିକ୍ଷା ଓ ପରାମର୍ଶ ଅନୁଯାୟୀ ଜୋୟାସ ମଧ୍ୟ ଜିହୋୟାଦାଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। କିନ୍ତୁ ଦୁଃଖର ବିଷୟ ଯେ ସେ ନିଜ ନିମନ୍ତେ 2ଟି ସ୍ତ୍ରୀଙ୍କୁ ଗ୍ରହଣ କଲେ। ପ୍ରକୃତରେ ସେ ଯେତେବେଳେ 7 ବର୍ଷର ହୋଇଥିଲେ, ସେତେବେଳେ ଏହିପରି ଘଟଣା ଘଟିନଥିଲା। ଆପଣ ଜାଣିଥିବେ ଯେ ସେ 40 ବର୍ଷ ରାଜତ୍ୱ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଆସେ ଯେ 2ଟି ସ୍ତ୍ରୀ ବିବାହ କରିବା ବା ରଖିବା କ'ଣ ଠିକ୍ ନୁହେଁ? ଏପରି କରିବା ଭୁଲ। ଏହା ଉଲ୍ଲେଖ ହୋଇଅଛି ବୋଲି ଆପଣ ଭାବନ୍ତୁ ନାହିଁ ଯେ ଈଶ୍ୱର ଏହାକୁ ଅନୁମୋଦନ କରନ୍ତି, ମାତ୍ର ଏହା ଲେଖାଯାଇଅଛି ଯେହେତୁ ଜୋୟାସ ଏହିପରି କାର୍ଯ୍ୟ କଲେ। ସେହି ସମୟର ପୃଷ୍ଠଭୂମିକୁ ଦୃଷ୍ଟି ଆଗରେ ରଖି ଚିନ୍ତା କଲେ 2ଟି ସ୍ତ୍ରୀ ରଖିବା ପ୍ରକୃତରେ ଅଳ୍ପ ସଂଖ୍ୟା ଥିଲା। ବିଶେଷରେ ଜଣେ ରାଜାଙ୍କ ପକ୍ଷେ 2ଟି ସ୍ତ୍ରୀ ରଖିବା ମଧ୍ୟ କିଛି ନଥିଲା, ମାତ୍ର ଈଶ୍ୱରଙ୍କ ଦୃଷ୍ଟିରେ ଏହା ଯଥାର୍ଥ ନଥିଲା। 24 ପର୍ବର 4 ପଦରେ ଲେଖା ଅଛି, ଏଥିଉତ୍ତାରେ ସଦାପ୍ରଭୁଙ୍କ ଗୃହର ଜୀର୍ଣ୍ଣ ସଂସ୍କାର କରିବାକୁ ଜୋୟାସଙ୍କର ମନ ହେଲା। ଯେତେବେଳେ ଜୋୟାସ ବୃଦ୍ଧି ପାଇବାକୁ ଲାଗିଲେ, ସେହି ସମୟରେ ଜିହୋୟାଦା ବାର୍ଦ୍ଧକ୍ୟ ହେବାକୁ ଲାଗିଲେ। ମୃତ୍ୟୁ ସମୟକୁ ତାହାଙ୍କୁ 130 ବର୍ଷ ବୟସ ହୋଇଥିଲା। ପରେ ପରେ ସେ ଯାଜକମାନଙ୍କୁ ଆଉ ନିଜର ଆୟତ୍ତାଧୀନରେ ରଖିପାରିଲେ ନାହିଁ ଓ ମନ୍ଦିର ସୁରକ୍ଷିତ ହୋଇ ରହିପାରିଲା ନାହିଁ। ଜୋୟାସଙ୍କର ଆତ୍ମିକ ଜାଗରଣ ଆଣିବାରେ ନେତୃତ୍ୱ ଦେବାର ବିଷୟ ଯଦିଓ ପ୍ରଶ୍ନବାଚୀ, ତଥାପି ତାହାଙ୍କ ସମୟରେ ଆତ୍ମିକ ଜାଗରଣ ଦେଖାଦେଇଥିଲା, ମାତ୍ର ସେତେ ଦୂର ନୁହେଁ। ଜୋୟାସ ହେଉଛନ୍ତି ଜଣେ ଯିଏକି ମନ୍ଦିରର ମରାମତି ନିମନ୍ତେ ଯୋଜନା କରିଥିଲେ ଓ ଲୋକମାନଙ୍କୁ ସେଥି ନିମନ୍ତେ ପ୍ରେରଣା ଯୋଗାଇଥିଲେ। ଏହାପରେ 24 ପର୍ବର 5 ଓ 6 ପଦରେ ଏହିପରି ଲେଖା ଅଛି, ତହିଁରେ ସେ ଯାଜକମାନଙ୍କୁ ଓ ଲେବୀୟମାନଙ୍କୁ ଏକତ୍ର କରି କହିଲେ, ତୁମ୍ଭେମାନେ ଯିହୁଦାର ସମସ୍ତ ନଗରକୁ ଯାଅ ଓ ବର୍ଷକୁ ବର୍ଷ ତୁମମାନଙ୍କ ପରମେଶ୍ୱରଙ୍କ ଗୃହ ଦୃଢ଼ କରିବା ନିମନ୍ତେ ସମଗ୍ର ଇସ୍ରାଏଲ ନିକଟରୁ ମୁଦ୍ରା ସଂଗ୍ରହ କର। ଏହି କାର୍ଯ୍ୟ ଶୀଘ୍ର କର। ତଥାପି ଲେବୀୟମାନେ ତାହା ଶୀଘ୍ର କଲେ ନାହିଁ। ଏଥିରେ ରାଜା ପ୍ରଧାନ ଯିହୋୟାଦାକୁ ଡାକି କହିଲେ, ସାକ୍ଷ୍ୟତମ୍ବୁ ନିମନ୍ତେ ସଦାପ୍ରଭୁଙ୍କ ସେବକ ମୋଶା ଓ ଇସ୍ରାଏଲ ମଣ୍ଡଳୀ ଦ୍ୱାରା ଯେଉଁ କର ନିରୂପିତ ହୋଇଅଛି, ତାହା ତୁମ୍ଭେ ଯିହୁଦା ଓ ଜିରୁସାଲାମରୁ ଆଣିବା ପାଇଁ କାହିଁକି ଲେବୀୟମାନଙ୍କୁ ଆଦେଶ କରିନାହଁ? ପ୍ରକୃତରେ ଯିହୋୟାଦା ଗତବୟସ୍କ ହୋଇଯାଇଛନ୍ତି ଓ ଯାଜକମାନେ ମଧ୍ୟ ସେମାନଙ୍କ ଦାୟିତ୍ୱ ତୁଲାଇବାରେ ଶିଥିଳ ହୋଇପଡ଼ିଛନ୍ତି। ସେମାନେ ସେମାନଙ୍କର କାର୍ଯ୍ୟ କରିବାରେ ଅବହେଳା କରୁଅଛନ୍ତି। ଏହାପରେ 7 ପଦରେ ଲେଖା ଅଛି, କାରଣ ସେହି ଦୁଷ୍ଟା ସ୍ତ୍ରୀ ଅଥଲିଆର ପୁତ୍ରମାନେ ପରମେଶ୍ୱରଙ୍କ ଗୃହ ଭଗ୍ନ କରିଥିଲେ ମଧ୍ୟ ସଦାପ୍ରଭୁଙ୍କ ଗୃହର ସମସ୍ତ ପବିତ୍ରୀକୃତ ବସ୍ତୁ ବାଲ ଦେବଗଣକୁ ଦେଲେ। ପ୍ରକୃତରେ ସେହି ମନ୍ଦିରର ଦୁରାବସ୍ଥା ନିମନ୍ତେ କିଏ ଉତ୍ତରଦାୟୀ ତାହା ଏଥିରୁ ସୁସ୍ପଷ୍ଟ ଜଣାପଡ଼େ। ଈଶ୍ୱରଙ୍କର ମନ୍ଦିର ଭୟଙ୍କର ଭାବେ ଅଖ୍ୟାତି ଅବସ୍ଥାରେ ରହିଥିଲା। ଏଥିନିମନ୍ତେ ଅଥଲିଆର ପୁତ୍ରମାନେ ହିଁ ବିଶେଷ ଭାବେ ଦାୟୀ ଥିଲେ। କିନ୍ତୁ ଜୋୟାସ ବର୍ତ୍ତମାନ ତହିଁର ପୁନର୍ନିର୍ମାଣର କାର୍ଯ୍ୟ ନିଜ ହାତକୁ ନେଉଅଛନ୍ତି, କାରଣ ସେ ଈଶ୍ୱରଙ୍କୁ ଗୌରବ ଦେବାକୁ ଚାହାନ୍ତି ଓ ଈଶ୍ୱରଙ୍କୁ ଶ୍ରେଷ୍ଠ ସ୍ଥାନରେ ରଖିବାକୁ ଚାହାନ୍ତି। ଏଥିରୁ ଈଶ୍ୱରଙ୍କ ପ୍ରତି ତାହାଙ୍କର ବାସ୍ତବ ମନୋଭାବ ପ୍ରକଟିତ ହୁଏ। ପ୍ରକୃତରେ ଯେଉଁମାନେ ଈଶ୍ୱରଙ୍କ ବିଷୟରେ ମନୋଯୋଗୀ ଓ ଈଶ୍ୱରଙ୍କ ଗୃହ ପ୍ରତି ଦୃଷ୍ଟି ଦିଅନ୍ତି, ଈଶ୍ୱର ମଧ୍ୟ ସେମାନଙ୍କ ପ୍ରତି ଦୃଷ୍ଟି ରଖିଥାନ୍ତି। ସେ ସେମାନଙ୍କ ବିଷୟରେ ମନୋଯୋଗୀ ଅଟନ୍ତି। ସେ ସେମାନଙ୍କୁ ଆଶୀର୍ବାଦ କରି ସେମାନଙ୍କର ସମସ୍ତ ଭାର ବହନ କରନ୍ତି। 24 ପର୍ବର 8 ପଦରୁ 10 ପଦ ମଧ୍ୟରେ ଏହିପରି ଲେଖା ଅଛି, ରାଜା ଏହିପରି ଆଜ୍ଞା କରନ୍ତେ ସେମାନେ ଏକ ସିନ୍ଦୁକ ନିର୍ମାଣ କରି ବାହାରେ ସଦାପ୍ରଭୁଙ୍କ ଗୃହର ଦ୍ୱାର ନିକଟରେ ରଖିଲେ। ଆଉ ପରମେଶ୍ୱରଙ୍କ ସେବକ ମୋଶା ପ୍ରାନ୍ତରରେ ଇସ୍ରାଏଲ୍ ଉପରେ ଯେଉଁ କର ବସାଇଥିଲେ, ତାହା ସଦାପ୍ରଭୁଙ୍କ ନିମନ୍ତେ ଆଣିବା ପାଇଁ ସେମାନେ ଯିହୁଦା ଓ ଜିରୁସାଲାମରେ ଘୋଷଣା କରାଇଲେ। ଏଥିରେ ଅଧିପତି ସମସ୍ତେ ଓ ସମଗ୍ର ଲୋକ ଆନନ୍ଦ କଲେ ଓ ସେମାନେ ସମାପ୍ତ ନ କରିବା ପର୍ଯ୍ୟନ୍ତ ଆଣି ସିନ୍ଧୁକରେ ପକାଇଲେ। ଏହାର ଅର୍ଥ ସେମାନେ ଯେଉଁ ପରିମାଣର ଅର୍ଥ ଆବଶ୍ୟକ କରୁଥିଲେ, ତାହା ସେମାନେ ପାଇଲେ। ଲୋକମାନେ ମୁକ୍ତ ହସ୍ତରେ ଈଶ୍ୱରଙ୍କର ଗୃହ ନିମନ୍ତେ ଦାନ ଦେଲେ। ଏଠାରେ ଲେଖା ଅଛି, ସେମାନେ ସମାପ୍ତ ନ କରିବା ପର୍ଯ୍ୟନ୍ତ ଆଣି ସିନ୍ଧୁକରେ ପକାଇଲେ। ଅର୍ଥାତ୍ ସେହି ମନ୍ଦିରର ମରାମତି କାର୍ଯ୍ୟ ନିମନ୍ତେ ଯେତିକି ଅର୍ଥ ଆବଶ୍ୟକ ଥିଲା, ତାହା ସେମାନେ ପୂର୍ଣ୍ଣ କଲେ। ବାସ୍ତବରେ ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ଗୃହ ନିମନ୍ତେ ଆମ୍ଭମାନଙ୍କୁ ମୁକ୍ତ ହସ୍ତରେ ଦାନ ଦେବାକୁ ହେବ, ତେବେ ଯାଇ ଈଶ୍ୱରଙ୍କ ମନ୍ଦିରର ସୁଖ୍ୟାତି ହୋଇପାରିବ। ଈଶ୍ୱରଙ୍କ ଗୃହ ଯଦି ଭଗ୍ନ ଅବସ୍ଥାରେ ରହିଥାଏ, ତାହେଲେ ଈଶ୍ୱରଙ୍କର ଅଗୌରବ ହୁଏ ଓ ଏହା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଆତ୍ମିକ ଜୀବନର ସୁପ୍ତତାକୁ ତଥା ଶିଥିଳତାକୁ ରୂପାୟିତ କରେ। ଆମେ ନିଜର ଗୃହ ନିମନ୍ତେ ଯେତିକି ଦୃଷ୍ଟି ଦେଉ, ତାହାଠାରୁ ଅଧିକ ଈଶ୍ୱରଙ୍କ ଗୃହ ନିମନ୍ତେ ଦୃଷ୍ଟି ଦେବା ଆବଶ୍ୟକ। ଈଶ୍ୱରଙ୍କ ଗୃହ ପ୍ରତି ଦୃଷ୍ଟି ଦେବା ଓ ତହିଁର ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ଦେବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀର ଦାୟିତ୍ୱ। ପ୍ରିୟ ବନ୍ଧୁ, ଆଜି ଆମେ ଈଶ୍ୱରଙ୍କ ଗୃହ ନିମନ୍ତେ ଓ ତହିଁର ରକ୍ଷଣାବେକ୍ଷଣ ନିମନ୍ତେ କେତେ ଦୂର ଦୃଷ୍ଟି ଦେଉ, କେତେ ସ୍ୱେଚ୍ଛାଦାନ ଦେଉ? ଅନେକ ଅଛନ୍ତି ଈଶ୍ୱରଙ୍କ ଗୃହ ନିମନ୍ତେ କିଛି ଦେବା ପରିବର୍ତ୍ତେ ଈଶ୍ୱରଙ୍କ ଗୃହରୁ ବା ଈଶ୍ୱରଙ୍କ ଧନରୁ କିଛି ଆତ୍ମସାତ କରିବା ପାଇଁ ଚାହାନ୍ତି ବା ଆତ୍ମସାତ କରିଦିଅନ୍ତି। କିନ୍ତୁ ଯେଉଁମାନେ ଏ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କର ଅଭିଶାପର ପାତ୍ରପାତ୍ରୀ ହୋଇ ରୁହନ୍ତି। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ଗୃହ ପ୍ରତି ଦୃଷ୍ଟି ଦେବା ଓ ତାହାର ସୁରକ୍ଷା ପ୍ରତି ଦୃଷ୍ଟି ଦେବା ନିତାନ୍ତ ଆବଶ୍ୟକ। ଈଶ୍ୱର ମଧ୍ୟ ତହିଁରେ ବିଶେଷ ସନ୍ତୁଷ୍ଟ ହୋଇଥାନ୍ତି। 24 ପର୍ବର 11 ପଦରେ ଲେଖା ଅଛି, ତହୁଁ ଏପରି ହେଲା ଯେ ଯେଉଁ ସମୟରେ ସିନ୍ଦୁକ ଲେବୀୟମାନଙ୍କ ହସ୍ତ ଦ୍ୱାରା ରାଜାଙ୍କ ନିରୂପିତ ସ୍ଥାନକୁ ଅଣାଗଲା ଓ ତହିଁରେ ବହୁତ ମୁଦ୍ରା ଅଛି ବୋଲି ସେମାନେ ଦେଖିଲେ, ସେତେବେଳେ ରାଜାଙ୍କର ଲେଖକ ଓ ପ୍ରଧାନ ଯାଜକର କର୍ମଚାରୀ ଆସି ସିନ୍ଦୁକ ଖାଲି କଲେ, ଆଉ ତାହା ନେଇ ପୁନର୍ବାର ସ୍ୱସ୍ଥାନରେ ରଖିଲେ। ଏହି ରୂପେ ସେମାନେ ଦିନକୁ ଦିନ କଲେ ଓ ବିସ୍ତର ମୁଦ୍ରା ସଂଗ୍ରହ କଲେ। ଯୋୟାସ ସେହି ଅର୍ଥ ଆଦାୟ କରିବାର ଭାର ଲେବୀୟମାନଙ୍କୁ ଦେଲେ ନାହିଁ, କାରଣ ସେ ସେମାନଙ୍କ ଉପରେ ବିଶ୍ୱାସ ରଖିପାରିଲେ ନାହିଁ। ତେଣୁକରି ସେ ସଦାପ୍ରଭୁଙ୍କ ଗୃହର ଦ୍ୱାର ନିକଟରେ ଏକ ସିନ୍ଦୁକ ନିର୍ମାଣ କରି ରଖିଲେ ଓ ତାହାକୁ ମଧ୍ୟ ରାଜାଙ୍କ ନିରୂପିତ ସ୍ଥାନକୁ ଅଣାଯାଇ ରାଜାଙ୍କର ଲେଖକ ଓ ପ୍ରଧାନ ଯାଜକର କର୍ମଚାରୀମାନଙ୍କ ଦ୍ୱାରା ଖାଲି କରାଯାଇଥିଲା ଓ ଲୋକମାନେ ସେହି ସିନ୍ଦୁକରେ ଦାନ ପକାଉଥିଲେ। ଆଜି ମଧ୍ୟ ସେହିପରି ଅନେକ ସଂସ୍ଥା ଓ ମଣ୍ଡଳୀ ଈଶ୍ୱରଙ୍କ ରାଜ୍ୟର ଅଭିବୃଦ୍ଧି ନିମନ୍ତେ ଏହିପରି ଦାନ ସଂଗ୍ରହର ବ୍ୟବସ୍ଥା କରିଥାନ୍ତି ବା କରୁଛନ୍ତି ଓ ଲୋକମାନଙ୍କଠାରୁ ଆର୍ଥିକ ସାହାଯ୍ୟ ସଂଗ୍ରହ କରୁଅଛନ୍ତି। କିନ୍ତୁ ଘଟଣା ହେଉଛି, ଏହାକୁ କେତେ ଦୂର ବିଶ୍ୱସ୍ତ ଭାବେ ଆମେମାନେ ବ୍ୟବହାର କରୁଅଛୁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 24 ପର୍ବର 12 ଓ 13 ପଦରେ ଏହିପରି ଲେଖା ଅଛି, ଆଉ ରାଜା ଓ ଯିହୋୟାଦା ସଦାପ୍ରଭୁଙ୍କ ଗୃହର ସେବାର୍ଥକ କର୍ମକାରୀମାନଙ୍କୁ ତାହା ଦେଲେ। ତହିଁରେ ସେମାନେ ସଦାପ୍ରଭୁଙ୍କ ଗୃହର ଜୀର୍ଣ୍ଣ ସଂସ୍କାର ନିମନ୍ତେ ରାଜମିସ୍ତ୍ରୀ ଓ ସୂତ୍ରଧରମାନଙ୍କୁ ମଧ୍ୟ ସଦାପ୍ରଭୁଙ୍କ ଗୃହ ଦୃଢ଼ କରିବା ନିମନ୍ତେ ଲୌହ ଓ ପିତ୍ତଳ କର୍ମକାରୀମାନଙ୍କୁ ବେତନ ଦେଇ ନିଯୁକ୍ତ କଲେ। ଏହି ରୂପେ କର୍ମକାରୀମାନେ କାର୍ଯ୍ୟ କଲେ ଓ ସେମାନଙ୍କ ଦ୍ୱାରା କାର୍ଯ୍ୟ ସିଦ୍ଧ ହେଲା। ଆଉ ସେମାନେ ପରମେଶ୍ୱରଙ୍କ ଗୃହ ପୂର୍ବାବସ୍ଥାରେ ସ୍ଥାପନ କରି ତାହା ଦୃଢ଼ କଲେ। ଦେଖନ୍ତୁ, ଏହି ପ୍ରକାରେ ମନ୍ଦିରର ମରାମତି କାର୍ଯ୍ୟ ସମ୍ପନ୍ନ ହେଲା। ଯୋୟାଶଙ୍କର ଯୋଜନା କାର୍ଯ୍ୟକାରୀ ହେଲା। ସେହି ଅର୍ଥ ମଧ୍ୟ ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ବ୍ୟବହୃତ ହେଲା, ମାତ୍ର ତାହା ଅପବ୍ୟୟ ହେଲା ନାହିଁ। ଯେଉଁ ଉଦ୍ଦେଶ୍ୟ ନେଇ ସେହି ସମସ୍ତ ଅର୍ଥ ସଂଗ୍ରହ କରାଯାଇଥିଲା, ତାହା ଫଳପ୍ରଦ ହେଲା। 24 ପର୍ବର 14 ପଦରେ ଏହିପରି ଲେଖା ଅଛି, ପୁଣି ସେମାନେ କାର୍ଯ୍ୟ ସମାପ୍ତ କରନ୍ତେ ରାଜାଙ୍କର ଓ ଯିହୋୟାଦାର ସମ୍ମୁଖକୁ ଅବଶିଷ୍ଟ ମୁଦ୍ରା ଆଣିଲେ। ତଦ୍ୱାରା ସଦାପ୍ରଭୁଙ୍କ ଗୃହ ନିମନ୍ତେ ନାନା ପାତ୍ର, ଅର୍ଥାତ୍ ପରିଚର୍ଯ୍ୟାର୍ଥକ ଓ ବଳିଦାନାର୍ଥକ ପାତ୍ର, ପୁଣି ଚମସ ଓ ସ୍ୱର୍ଣ୍ଣମୟ ଓ ରୌପ୍ୟମୟ ପାତ୍ର ନିର୍ମାଣ କରାଗଲା। ଆଉ ସେମାନେ ଯିହୋୟାଦାର ଜୀବନ ଯାଏଁ ସଦାପ୍ରଭୁଙ୍କ ଗୃହରେ ନିତ୍ୟ ହୋମବଳି ଉତ୍ସର୍ଗ କଲେ। ମନ୍ଦିରର ପାତ୍ର ସକଳକୁ ପୁନର୍ନିର୍ମାଣ କରି ସେହିସବୁକୁ ଈଶ୍ୱରଙ୍କର ସେବା ଉଦ୍ଦେଶ୍ୟରେ ବ୍ୟବହାର କରିବା ନିମନ୍ତେ ସେମାନଙ୍କ ନିକଟରେ ପ୍ରଚୁର ଅର୍ଥ ମଧ୍ୟ ଥିଲା। 15 ପଦରେ ଲେଖା ଅଛି, ମାତ୍ର ଯିହୋୟାଦା ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ମଲା। ମରଣ ସମୟରେ ତାହାର ବୟସ 130 ବର୍ଷ ହୋଇଥିଲା। ଏଥିରୁ ଜଣାଯାଏ ଯେ ଯାଜକମାନେ କାହିଁକି ସେମାନଙ୍କର କାର୍ଯ୍ୟ ସମ୍ପାଦନ କରିବାରେ ଅବହେଳା ପ୍ରଦର୍ଶନ କରୁଥିଲେ। ଯିହୋୟାଦା ସମ୍ଭବତଃ ଗତବୟସ୍କ ହୋଇଥିଲେ। ସେ ମଧ୍ୟ ଯୋୟାଶଙ୍କୁ ଏହିପରି ସ୍ତରରେ ଆଣି ପହଞ୍ଚାଇବାରେ ଅନେକ ଅନୁଭୂତି ଲାଭ କରିଥିଲେ। ରାଜାଙ୍କ ସହିତ ତାହାଙ୍କର ଯେଉଁପରି ସ୍ୱାଧୀନତା ଥିଲା, ଅନ୍ୟ କୌଣସି ଲୋକର ସେପରି ସ୍ୱାଧୀନତା ନଥିଲା। 16 ପଦରେ ଲେଖା ଅଛି, ପୁଣି ଲୋକମାନେ ଦାଉଦ ନଗରରେ ରାଜାମାନଙ୍କ ମଧ୍ୟରେ ତାହାକୁ କବର ଦେଲେ, କାରଣ ସେ ଇସ୍ରାଏଲ ମଧ୍ୟରେ ଆଉ ପରମେଶ୍ୱର ଓ ତାହାଙ୍କ ଗୃହ ବିଷୟରେ ଉତ୍ତମ କର୍ମ କରିଥିଲା। ପ୍ରକୃତରେ ଦେଖିବାକୁ ଗଲେ ଯିହୋୟାଦା ତାହାଙ୍କର ମୃତ୍ୟୁ ସମୟରେ ରାଜକୀୟ ସମ୍ମାନରେ ସମ୍ମାନିତ ହୋଇଥିଲେ। ତାହାଙ୍କର କାର୍ଯ୍ୟ ଲାଗି ସେ ସେହିପରି ସମ୍ମାନରେ ସମ୍ମାନିତ ହୋଇଥିଲେ ଓ ସେହି ସମ୍ମାନର ଅଧିକାରୀ ହୋଇଥିଲେ। ବାସ୍ତବରେ ମନୁଷ୍ୟ ତାହାର ଉତ୍ତମ କାର୍ଯ୍ୟ ନିମନ୍ତେ କେବଳ ତାହାର ଜୀବଦଶାରେ ନୁହେଁ, ମାତ୍ର ମରଣରେ ମଧ୍ୟ ସେ ଅଧିକ ସମ୍ମାନର ଅଧିକାରୀ ହୋଇଥାଏ। ସେ ଅମର ହୋଇ ରହିଥାଏ। କିନ୍ତୁ ଆଜି ଆମମାନଙ୍କର କାର୍ଯ୍ୟ କି ପ୍ରକାର? ବର୍ତ୍ତମାନ ଯିହୋୟାଦାଙ୍କ ମୃତ୍ୟୁ ପରେ ଆପଣ ଏକ ପରିବର୍ତ୍ତନ ଲକ୍ଷ୍ୟ କରିବେ ଯେ ଲୋକମାନେ ପୁନର୍ବାର ଇସ୍ରାଏଲର ଈଶ୍ୱରଙ୍କୁ ପରିତ୍ୟାଗ କରି ତାହାଙ୍କଠାରୁ ବିମୁଖ ହୋଇ ପଥଭ୍ରଷ୍ଟ ହେଲେ। ଦେଖନ୍ତୁ, 24 ପର୍ବର 17 ଓ 18 ପଦରେ ଏହିପରି ଲେଖା ଅଛି, ଯିହୋୟାଦାର ମରଣ ଉତ୍ତାରେ ଯିହୁଦାର ଅଧିପତିମାନେ ଆସି ରାଜାଙ୍କୁ ପ୍ରଣାମ କଲେ। ତହିଁରେ ରାଜା ସେମାନଙ୍କ କଥାରେ ମନୋଯୋଗ କଲେ। ଏଉତାରେ ସେମାନେ ସଦାପ୍ରଭୁ ଆପଣାମାନଙ୍କ ପିତୃଗଣର ପରମେଶ୍ୱରଙ୍କ ଗୃହ ପରିତ୍ୟାଗ କରି ଆଶେରା ମୂର୍ତ୍ତି ଓ ପ୍ରତିମାଗଣର ସେବା କଲେ। ତହିଁରେ ସେମାନଙ୍କର ଏହି ଅପରାଧ ସକାଶୁ ଯିହୁଦା ଓ ଜେରୁସାଲମ ଉପରେ କୋପ ଉପସ୍ଥିତ ହେଲା। ଦେଖନ୍ତୁ, ଯିହୋୟାଦା ଯେପର୍ଯ୍ୟନ୍ତ ଜୀବିତ ଥିଲେ ସେ ପର୍ଯ୍ୟନ୍ତ ଯିହୁଦାର ଅଧିପତିମାନେ ପ୍ରତିମା ପୂଜାକୁ ଫେରିଯିବା ନିମନ୍ତେ ସାହସ କରୁନଥିଲେ। ଯିହୋୟାଦା ଅତି ଦୃଢ଼ ଭାବରେ ତାହାଙ୍କର ପ୍ରଭାବ ବିସ୍ତାର କରିଥିଲେ। ଜୋୟାସ ଜଣେ ଯୁବକ ରାଜା ଥିଲେ ଓ ସମ୍ଭବତଃ ସେ ଅତି କୋମଳ ସ୍ୱଭାବ ବିଶିଷ୍ଟ ଥିଲେ। ଆଉ ଏହି ଅଧିପତିମାନେ ତାହାଙ୍କ ନିକଟରେ ଆସି ଶପଥ କଲେ, ମାତ୍ର ସେମାନେ ବାହାରି ଯାଇ ପୁନର୍ବାର ପ୍ରତିମା ପୂଜାରେ ଆସକ୍ତ ହେଲେ ଓ ପ୍ରତିମା ପୂଜା କରିବାକୁ ଆରମ୍ଭ କଲେ, ଯଦ୍ୱାରା ଜେରୁସାଲମ ଉପରେ ଈଶ୍ୱରଙ୍କର କୋପ ଉପସ୍ଥିତ ହେଲା। 24 ପର୍ବର 19 ପଦରେ ଲେଖା ଅଛି, ତଥାପି ସଦାପ୍ରଭୁଙ୍କ ନିକଟକୁ ପୁନର୍ବାର ସେମାନଙ୍କୁ ଆଣିବା ପାଇଁ ସେ ଭବିଷ୍ୟତ ବକ୍ତାମାନଙ୍କୁ ପଠାଇଲେ। ତହିଁରେ ସେମାନେ ସେମାନଙ୍କ ପ୍ରତିକୂଳରେ ସାକ୍ଷ୍ୟ ଦେଲେ, ମାତ୍ର ସେମାନେ କର୍ଣ୍ଣ ଦେବାକୁ ସମ୍ମତ ନୋହିଲେ। ଈଶ୍ୱର ତାହାଙ୍କର ଅନୁଗ୍ରହରେ ସେମାନଙ୍କ ନିକଟକୁ ଭବିଷ୍ୟତ ବକ୍ତାମାନଙ୍କୁ ପଠାଇ ସେମାନଙ୍କୁ ସତର୍କବାଣୀ ପ୍ରଦାନ କଲେ, ମାତ୍ର ସେମାନେ ଶୁଣିଲେ ନାହିଁ। ତେଣୁକରି ଈଶ୍ୱର ଯିହୋୟାଦାଙ୍କ ପୁତ୍ରଙ୍କ ଦ୍ୱାରା ସେମାନଙ୍କ ନିକଟକୁ ଏକ ସମ୍ବାଦ ପ୍ରେରଣ କଲେ। 24 ପର୍ବର 20 ପଦରେ ଲେଖା ଅଛି, ଏଉତାରେ ପରମେଶ୍ୱରଙ୍କ ଆତ୍ମା ଯିହୋୟାଦା ଯାଜକର ପୁତ୍ର ଜିଖରିୟ ଉପରେ ଅଧିଷ୍ଠାନ କଲେ। ତହିଁରେ ସେ ଲୋକମାନଙ୍କ ମଧ୍ୟରେ ଉଚ୍ଚ ସ୍ଥାନରେ ଠିଆ ହୋଇ ସେମାନଙ୍କୁ କହିଲେ, ପରମେଶ୍ୱର ଏହି କଥା କହନ୍ତି, ତୁମେମାନେ କିହେତୁ ସଦାପ୍ରଭୁଙ୍କ ଆଜ୍ଞା ସବୁ ଲଙ୍ଘନ କରୁଅଛ? ଏଥିରେ କୃତକାର୍ଯ୍ୟ ନୋହିବ। ତୁମେମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରିବାରୁ ସେ ମଧ୍ୟ ତୁମମାନଙ୍କୁ ପରିତ୍ୟାଗ କରିଅଛନ୍ତି। ଈଶ୍ୱର ଯିହୋୟାଦାଙ୍କ ପୁତ୍ର ଜିଖରିୟଙ୍କ ଦ୍ୱାରା ଲୋକମାନଙ୍କୁ ତାହାଙ୍କର ମନର ଭାବ ପ୍ରକାଶ କରିଦେଲେ। ଆଉ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଘଟଣାଟି କେଉଁପରି ମୋଡ଼ ନେବାକୁ ଯାଉଅଛି। 24 ପର୍ବର 21 ପଦରେ ଏହିପରି ଲେଖା ଅଛି, ତହିଁରେ ସେମାନେ ତାହା ବିରୁଦ୍ଧରେ ଚକ୍ରାନ୍ତ କଲେ ଓ ରାଜାଜ୍ଞାରେ ସଦାପ୍ରଭୁଙ୍କ ଗୃହର ପ୍ରାଙ୍ଗଣରେ ତାହାକୁ ପ୍ରସ୍ତରାଘାତ କଲେ। ମୋର ଚିନ୍ତାଧାରାରେ ଜୋୟାସ ବୋଧହୁଏ ଏହି ବ୍ୟକ୍ତି ବିଷୟରେ କିଛି ଭୁଲ ସମ୍ବାଦ ପାଇଥିବେ, ତା ନହେଲେ ସେ ଏହିପରି ଆଦେଶ ଦେଇନଥାନ୍ତେ। ତାଛଡ଼ା ଏହି ବ୍ୟକ୍ତି ଯିହୋୟାଦାଙ୍କ ପୁତ୍ର ଥିଲେ। କିନ୍ତୁ ଏହା ସେହି ଅଧିପତିମାନଙ୍କର ଦୁଷ୍ଟତାର କାର୍ଯ୍ୟକୁ ଓ ମନ୍ଦ କର୍ମର ପ୍ରଭାବକୁ ଉପସ୍ଥାପିତ କରେ। ବାସ୍ତବରେ ସେମାନେ କେତେ ତଳକୁ ଖସି ଯାଇଥିଲେ ଓ ସେମାନଙ୍କର କାର୍ଯ୍ୟକଳାପ କେତେ ଦୂର ଜଘନ୍ୟ ଥିଲା। ସେମାନେ ତାହାଙ୍କୁ ମାରିଦେଲେ। 24 ପର୍ବର 22 ପଦରେ ଏହିପରି ଲେଖା ଅଛି, ଏହି ରୂପେ ତାହାର ପିତା ଯିହୋୟାଦା ଜୋୟାସ ରାଜାଙ୍କ ପ୍ରତି ଯେଉଁ ଯେଉଁ ଦୟା ପ୍ରକାଶ କରିଥିଲା, ତାହା ସ୍ମରଣ ନ କରି ସେ ତାହାର ପୁତ୍ରକୁ ବଧ କଲେ। ପୁଣି ସେ ମରଣ କାଳରେ କହିଲା, ସଦାପ୍ରଭୁ ଏଥିପ୍ରତି ଦୃଷ୍ଟିପାତ କରନ୍ତୁ ଓ ତହିଁର ପରିଶୋଧ ନେଉନ୍ତୁ। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହି ମୃତ ବ୍ୟକ୍ତି ଜଣକ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲା ଯେପରି ଈଶ୍ୱର ଏହି କର୍ମ ନିମନ୍ତେ ସେହି ରାଜାଙ୍କଠାରୁ ତହିଁର ପ୍ରତିଶୋଧ ନିଅନ୍ତି। ବର୍ତ୍ତମାନ ଯୋୟାଶଙ୍କ ଉପରେ ଈଶ୍ୱରଙ୍କ ବିଚାର ବର୍ତ୍ତିବାର ଆମେ ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, 24 ପର୍ବର 23 ଓ 24 ପଦରେ ଏହିପରି ଲେଖା ଅଛି, ଏଥିଉତ୍ତାରେ ବର୍ଷ ଶେଷରେ ଅରାମୀୟ ସୈନ୍ୟ ତାଙ୍କର ପ୍ରତିକୂଳରେ ଆସିଲେ। ପୁଣି ସେମାନେ ଯିହୁଦା ଓ ଜିରୁସାଲାମକୁ ଆସି ଲୋକମାନଙ୍କ ମଧ୍ୟରୁ ସେମାନଙ୍କ ସମସ୍ତ ଅଧିପତିଙ୍କୁ ବିନାଶ କଲେ ଓ ସେମାନଙ୍କଠାରୁ ସକଳ ଲୁଟଦ୍ରବ୍ୟ ନେଇ ଦମେଶକର ରାଜା ନିକଟକୁ ପଠାଇଲେ। ଅରାମୀୟ ସୈନ୍ୟ ଅଳ୍ପ ଲୋକଦଳ ନେଇ ଆସିଥିଲେ, ତଥାପି ସଦାପ୍ରଭୁ ସେମାନଙ୍କ ହସ୍ତରେ ମହାସୈନ୍ୟ ଦଳକୁ ସମର୍ପଣ କଲେ, କାରଣ ସେମାନେ ସଦାପ୍ରଭୁ ଆପଣାମାନଙ୍କ ପିତୃଗଣର ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିଲେ। ଏହିରୂପେ ସେମାନେ ଯୋୟାଶଙ୍କ ଉପରେ ଦଣ୍ଡାଜ୍ଞା ସଫଳ କଲେ। ଯୁଦ୍ଧରେ ସେମାନଙ୍କୁ ପରାସ୍ତ କରି ଈଶ୍ୱର ସେମାନଙ୍କର ବିଚାର କରନ୍ତି। ଯୋୟାଶ ଯଦିଓ ଜଣେ ଉତ୍ତମ ରାଜା ଥିଲେ, ମାତ୍ର ସେ ଏହିପରି ନରହତ୍ୟା କରିବା ନିମନ୍ତେ ଆଦେଶ ଦେବା ଦ୍ୱାରା ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେଲେ। କାହିଁକି? ଯେହେତୁ ସେ ଜଣେ ରାଜା ଥିଲେ ଓ ସମଗ୍ର ଜାତିର ଲୋକମାନଙ୍କ ନିକଟରେ ସେ ପରିଚିତ ଥିଲେ, ତେଣୁକରି ସେ ତାଙ୍କର ଏହି ଅପକର୍ମ ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେଲେ। ପ୍ରିୟ ବନ୍ଧୁ, ଈଶ୍ୱର ଆମମାନଙ୍କୁ ଯେଉଁ ଦାୟିତ୍ୱରେ ରଖିଅଛନ୍ତି, ଯଦି ଆମେ ସେହି ଦାୟିତ୍ୱକୁ ବିଶ୍ୱସ୍ତ ଭାବରେ ନ କରୁ, ଯଦି ତହିଁରେ ଆମମାନେ ଖିଲାପ କରୁ, ଆମେ ଯଦି ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରୁ, କ୍ଷମତା ପ୍ରାପ୍ତ ହୋଇ ଯଦି ଆମମାନେ ସେହି କ୍ଷମତାକୁ ନିଜର ଇଚ୍ଛା ଅନୁଯାୟୀ ବ୍ୟବହାର କରୁ, ତାହେଲେ ଈଶ୍ୱର ତହିଁର ନିକାଶ ନେବେ। ସେ କେବେ ହେଲେ ଛାଡ଼ିବେ ନାହିଁ। ସେ ଯାହାକୁ ଯେଉଁ ପରିମାଣରେ ଦାୟିତ୍ୱ ଦେଇଅଛନ୍ତି, ତାହାଠାରୁ ସେହି ପରିମାଣରେ ସେ ତାର ନିକାଶ ନେବେ। ତେଣୁ ଆମମାନେ ଏଥିପ୍ରତି ବିଶେଷ ଭାବରେ ସତର୍କ ହେବା ଉଚିତ। ଏହାପରେ 24 ପର୍ବର 25 ପଦରେ ଏହିପରି ଲେଖା ଅଛି, ଆଉ ସେମାନେ ତାଙ୍କ ନିକଟରୁ ପ୍ରସ୍ଥାନ କଲା ଉତ୍ତାରେ ତାଙ୍କର ନିଜ ଦାସମାନେ ଯିହୋୟାଦା ଯାଜକର ପୁତ୍ରମାନଙ୍କ ରକ୍ତପାତ ସକାଶୁ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରି ତାଙ୍କର ଶଯ୍ୟାରେ ତାଙ୍କୁ ବଧ କରନ୍ତେ ସେ ମଲେ, କାରଣ ଅରାମୀୟ ସୈନ୍ୟ ତାଙ୍କୁ ମହାପୀଡ଼ିତାବସ୍ଥାରେ ଛାଡ଼ି ଯାଇଥିଲେ। ତହିଁରେ ଲୋକମାନେ ତାଙ୍କୁ ଦାଉଦ ନଗରରେ କବର ଦେଲେ, ମାତ୍ର ରାଜାମାନଙ୍କ କବରରେ କବର ଦେଲେ ନାହିଁ। ଏହାଠାରୁ ବଳି ଅସମ୍ମାନ ବିଷୟ ଆଉ କ'ଣ ଥାଇପାରେ? ଆପଣ ଦେଖନ୍ତୁ, ଯିହୋୟାଦା ଜଣେ ଯାଜକ ହୋଇ ସମ୍ମାନରେ ବିଭୂଷିତ ହେଲେ ଓ ସମାଧିପ୍ରାପ୍ତ ହେଲେ, କିନ୍ତୁ ଯୋୟାଶ ଜଣେ ରାଜା ହୋଇ ମଧ୍ୟ ସମ୍ମାନ ପାଇପାରିଲେ ନାହିଁ କି ସମ୍ମାନର ସହିତ ସମାଧି ପ୍ରାପ୍ତ ହେଲେ ନାହିଁ। ପ୍ରିୟ ବନ୍ଧୁ, ଆମମାନେ ପ୍ରତ୍ୟେକ ଜାଣି ରଖିବା ଉଚିତ ଯେ ଆମମାନେ ଆମମାନଙ୍କର କର୍ମର ହିସାବ ଦେବାକୁ ପଡ଼ିବ ଏବଂ ଆମମାନେ ଆମମାନଙ୍କର କଲା କର୍ମର ପ୍ରତିଫଳ ମଧ୍ୟ ଭୋଗିବାକୁ ପଡ଼ିବ। ମୃତ୍ୟୁ ମଣିଷ ନିମନ୍ତେ ସମ୍ମାନଜନକ, ଆଉ ଆମେ ଦେଖୁଛୁ ଯେ ମୃତ୍ୟୁରେ ସେ ସମ୍ମାନିତ ହୋଇପାରିଲେ ନାହିଁ। କାହିଁକି? ଯେହେତୁ ସେ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧ କାର୍ଯ୍ୟ କଲେ, ସେ ନରହତ୍ୟା କଲେ, ସେ ନରହତ୍ୟା କରିବା ନିମନ୍ତେ ଆଦେଶ ଦେଲେ, ଈଶ୍ୱରଙ୍କର ମନୋନୀତ ଲୋକମାନଙ୍କ ବିରୁଦ୍ଧରେ ସେ ଗଲେ। ଏହାପରେ 24 ପର୍ବର 26 ଓ 27 ପଦରେ ଲେଖା ଅଛି, ଅମୋନିଆ ସିମିୟତର ପୁତ୍ର ସାବଦ ଓ ମୋୟାବ ବଂଶିଆ ସିମ୍ରିତର ପୁତ୍ର ଯିହୋସାବଦ, ଏମାନେ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିଥିଲେ। ତାଙ୍କ ପୁତ୍ରମାନଙ୍କ କଥା ଓ ତାଙ୍କ ଉପରେ ରକ୍ଷିତ ଭାରର ଗୁରୁତ୍ୱ ଓ ପରମେଶ୍ୱରଙ୍କ ଗୃହର ପୁନର୍ନିର୍ମାଣ ବିବରଣ ଦେଖ, ଏସବୁ ରାଜାବଳୀ ପୁସ୍ତକର ଟୀକାରେ ଲିଖିତ ଅଛି। ଏଉତାରେ ତାଙ୍କର ପୁତ୍ର ଅମତ୍ସିୟ ତାଙ୍କ ପଦରେ ରାଜ୍ୟ କଲେ। ତେଣୁ ଆମେ ଦେଖୁଛୁ ଯେ ଯୋୟାଶ ପ୍ରଥମେ ଯିହୋୟାଦାଙ୍କ ପ୍ରଭାବରେ ଆତ୍ମିକ ଜାଗରଣର ନେତୃତ୍ୱ ନେଇଥିଲେ, ମାତ୍ର ଯିହୋୟାଦାଙ୍କ ମୃତ୍ୟୁ ପରେ ସେ ଈଶ୍ୱରଙ୍କଠାରୁ ବିମୁଖ ହେଲେ। ସେ ଆତ୍ମିକ ଜୀବନରେ ତଳକୁ ଖସିଗଲେ। ସେ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧ କାର୍ଯ୍ୟ କଲେ ଓ ତାହାଙ୍କର ଶେଷ ଜୀବନରେ ସେ ଗୌରବ ପାଇବା ପରିବର୍ତ୍ତେ ଅଗୌରବ ପାଇଲେ। ତାଙ୍କ ପରେ ତାଙ୍କ ପୁତ୍ର ଅମତ୍ସିୟ ତାହାଙ୍କ ପଦରେ ରାଜ୍ୟ କଲେ। ତେଣୁ ପ୍ରିୟ ବନ୍ଧୁ, ମନୁଷ୍ୟ ଆପଣା କର୍ମର ପ୍ରତିଫଳ ନିଜେ ଭୋଗ କରେ। ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ତେଣୁ ଆସୁ ଈଶ୍ୱରଙ୍କୁ ଭୟ କରି ମନ୍ଦତାରୁ ବିମୁଖ ହେଉ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ସତ୍ୟ ଓ ଆତ୍ମାରେ ଈଶ୍ୱରଙ୍କର ସେବା କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।